ରାଇରଙ୍ଗପୁର ବାଇଦାପୋଷି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ରଗବୀ ଫୁଟବଲ ପ୍ରତିଯୋଗିତା। ବାରିପଦା ଚାମ୍ପିୟନ, ସାମାଖୁଣ୍ଟା ରନର୍ସ ଅପ୍। ଫୁଟବଲ ଖେଳ ଭଳି ରଗବୀ ଫୁଟବଲ ଖେଳର ମଧ୍ୟ ଚମତ୍କାରିତା ରହିଛି। ଏହି ଖେଳକୁ ପ୍ରଚାର ପ୍ରସାର କରିବା ପାଇଁ, ଆଗ୍ରହ ସୃଷ୍ଟି କରାଇବା ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଛନ୍ତି। ଓଡ଼ିଶାରେ ମୟୂରଭଞ୍ଜରେ ଫୁଟବଲ ଖେଳ ଯେଭଳି ଲୋକପ୍ରିୟ ଖେଳ, ବିଦ୍ୟାଳୟ ସ୍ତରରେ ରଗବୀ ଫୁଟବଲ ଖେଳ ମଧ୍ୟ ବହୁ ପ୍ରିୟ ଖେଳ ଅଟେ। ମୟୂରଭଞ୍ଜରେ ବହୁ ରେଡ୍ଡି ଖେଳରେ ରାଜ୍ୟ, ଜାତୀୟ ଏବଂ ଅନ୍ତର୍ଦେଶୀୟ ଖେଳାଳି ହୋଇ ମୟୂରଭଞ୍ଜର ସୁନାମ ଆଣିଛନ୍ତି। ଆଜି ରାଇରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନିର୍ଦ୍ଦେଶକ୍ରମେ ରାଇରଙ୍ଗପୁରର ଦୁବୁଲା ବେଡ଼ାସ୍ଥ ହେରମ୍ବ ନାରାୟଣ ଉଚ୍ଚ ବିଦ୍ୟାଳୟ ଆନୁକୂଲ୍ୟରେ ବାଇଦାପୋଷି ଷ୍ଟାଡିୟମରେ ବୁଧବାର ଦିନ 17 ବର୍ଷ ତଳର ଯୁବକ ଯୁବତୀ ଏବଂ 14 ବର୍ଷ ତଳର ଛାତ୍ରଛାତ୍ରୀଙ୍କ ରଗବୀ ଖେଳ ଆୟୋଜିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାର 12ଟି 17 ବର୍ଷ ତଳର 78 ଜଣ ବାଳକ ଏବଂ ବାଳିକା 53 ଜଣ, ସେହିଭଳି 14 ବର୍ଷ ତଳର 69 ଜଣ ବାଳକ ଓ 45 ଜଣ ବାଳିକା ସମେତ ସ୍ଥାନୀୟ ଅଧିକାରୀ 15 ଏବଂ 30 ଜଣ ଟିମ୍ ମ୍ୟାନେଜର ସମେତ ସମୁଦାୟ 300 ଜଣ ରଗବୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ହେରମ୍ବ ନାରାୟଣ ସ୍କୁଲର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ଝରାଡିହି ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ପାଣି ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ତିରିଙ୍ଗି ଏବଂ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗେଶ୍ୱର ଜେନା, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାଗୀରଥୀ ମଲ୍ଲିକ, ମୁଖ୍ୟ ବକ୍ତା ମୟୂରଭଞ୍ଜ 2 ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ବେହେରା, ସମ୍ପାଦକ ଭାଗ୍ୟବାନ ମହାନ୍ତ, ସମ୍ମାନିତ ଅତିଥି ରାଜ୍ୟ ଓଷ୍ଟା ସଭାପତି ଜ୍ଞାନରଞ୍ଜନ ପାଣିଗ୍ରାହୀ, ରାଜ୍ୟ ଓଷ୍ଟା କାର୍ଯ୍ୟକାରିଣୀ ସଦସ୍ୟ ସୁବଲ ଦାସ ମହାପାତ୍ର, ବ୍ଲକ ସମ୍ପାଦକ ଉମାକାନ୍ତ ବେହେରା, ଜିଲ୍ଲା ରଗବୀ ଫୁଟବଲ ଆସୋସିଏସନ ଉପଦେଷ୍ଟା ବାବା ଧଳାରାମ ହାଂସଦା ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଖେଳର ଶୁଭାରମ୍ଭ କରିଥିଲେ। ଜିଲ୍ଲା ଶାରୀରିକ କ୍ରୀଡ଼ା ଶିକ୍ଷା ଅଧିକାରୀ ଭାଗୀରଥୀ ମଲ୍ଲିକ ରଗବୀ ଖେଳ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗେଶ୍ୱର ଜେନା ଯୁବ ଖେଳାଳିମାନଙ୍କୁ ଖେଳରେ ଶୃଙ୍ଖଳା, ଟିମ୍ ସ୍ପିରିଟ୍, ଖେଳ ଉପରେ ଆବଶ୍ୟକୀୟ ଜ୍ଞାନ, ପ୍ରତିଯୋଗିତା ମନୋଭାବ, ନିଜର ଶ୍ରେଷ୍ଠ ପରାକାଷ୍ଠା ଏବଂ ଫଳାଫଳକୁ ଆଶା ନକରି ଆଗେଇଲେ ନିଶ୍ଚିତ ସଫଳତାର ଶୀର୍ଷରେ ପହଞ୍ଚିବ। ଖେଳାଳିମାନଙ୍କୁ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ବିଭାଗରେ ନିଯୁକ୍ତି ଦେଇଛନ୍ତି। ତେଣୁ ପାଠ ପଢ଼ିବା ସହ ଖେଳ ଧ୍ୟାନ ଦେଲେ ଶରୀର ନିରୋଗ ରହିବା ସହ ମନ ପ୍ରଫୁଲ୍ଲ ରହିବ। ଶେଷରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇ ଖେଳାଳିମାନଙ୍କ ପାଖକୁ ଯାଇ ଉତ୍ସାହିତ କରିଥିଲେ। ନୃତ୍ୟ ଶିକ୍ଷକ ରାଜେଶ ପ୍ରଜାପତିଙ୍କ ନେତୃତ୍ୱରେ ଛାତ୍ରୀମାନେ ଆକର୍ଷଣୀୟ ନୃତ୍ୟ ପରିବେଷଣ କରି ଖେଳାଳିମାନଙ୍କ ମନୋରଞ୍ଜନ କରିଥିଲେ। ଖେଳରେ ବାରିପଦା ବ୍ଲକ ଚାମ୍ପିୟନ ହୋଇଥିବା ବେଳେ ସାମାଖୁଣ୍ଟା ବ୍ଲକ ରନର୍ସ ଅପ୍ ଏବଂ ତୃତୀୟରେ ରାଇରଙ୍ଗପୁର ବ୍ଲକ ହୋଇଛି। ଉଦଯାପନୀରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗେଶ୍ୱର ଜେନା କୃତି ପ୍ରତିଯୋଗୀ ଦଳମାନଙ୍କୁ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ।
ମୁଁ ଯଜ୍ଞେଶ୍ୱର ଜେନା, ଗୋଷ୍ଠୀ ଶିକ୍ଷା ଅଧିକାରୀ, ରାଇରଙ୍ଗପୁର। ଆଜି ଆମର ଅଣ୍ଡର 14 ଏବଂ ଅଣ୍ଡର 17 ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ରଗବୀ ଫୁଟବଲ ଖେଳ ଅନୁଷ୍ଠିତ ହେଉଛି। ଏଇଟା ହେଲା ଜିଲ୍ଲାସ୍ତରୀୟ। ଆଜି ଜିଲ୍ଲାସ୍ତରୀୟ ଯେଉଁ ରଗବୀ ଫୁଟବଲ ଆମ ବ୍ଲକରେ ଆରମ୍ଭ ହୋଇଥିବା ଯୋଗୁଁ ବା ଆମ ବ୍ଲକକୁ ଚୁଜ୍ କରିଥିବା ଯୋଗୁଁ ପ୍ରଥମତଃ ମୁଁ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସାର୍ଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଶାରୀରିକ ଶିକ୍ଷା ଯିଏ ଅଧିକାରୀ ଆମର ମଲ୍ଲିକ ସାର୍ ଅଛନ୍ତି, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି। ଏଥିରେ ଆମ 26ଟି ବ୍ଲକରୁ ପ୍ରାୟତଃ ପାର୍ଟିସିପେଣ୍ଟ ସବୁ ଭାଗ ନେଇଛନ୍ତି। ଏଥିରେ ଉନ୍ନତି ହେଇସାରିଲା ପରେ ବା କ୍ୱାଲିଫାଇ କରିସାରିଲା ପରେ ପିଲାମାନେ ଷ୍ଟେଟ୍ ଲେବୁଲରେ ଖେଳରେ ଭାଗ ନେବେ। ମୁଁ ଆଶା ରଖୁଛି ଯେ ସେମାନେ ଷ୍ଟେଟ୍ ଲେବୁଲରେ ମଧ୍ୟ ଭଲ ପରଫର୍ମାନ୍ସ କରନ୍ତୁ ଏବଂ ଜାତୀୟ ସ୍ତରରେ ମଧ୍ୟ ନାମ ରଖନ୍ତୁ। ଧନ୍ୟବାଦ।
ନାଁ ହେଉଛି ବାବା ଧଲାରାମ ହାଁସଦା ଆଉ ମୁଁ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରଗବୀ ଫୁଟବଲ ଆସୋସିଏସନର ଚିଫ୍ ଆଡ଼ଭାଇଜର। ଆଉ ଆଜି ବହୁତ ଖୁସି ଲାଗୁଛି କି ରାଇରଙ୍ଗପୁରକୁ ଏଇଭଳିଆ ଖେଳ ପହଞ୍ଚି ଆସିଛି ଆଉ ରାଇରଙ୍ଗପୁର ଆଉ ବାମନଘାଟି ଉପରକୁ ଏଇ ଖେଳ ପହଞ୍ଚି ଆସିଛି। ଏତାର ଆୱେରନେସ୍ ଆଗରେ କିଛି ନଥିଲା, ବଟ୍ ଯାହା ହଉ, ମୁଁ ଏଇଠିକାର ପିଇଟି ସାର୍ ଯାଇ ଅଛନ୍ତି ଆମ ଉମାକାନ୍ତ ସାର୍, ତାଙ୍କ ହେଲ୍ପ ଥ୍ରୁରେ, ନିର୍ମଳ ସାର୍ଙ୍କ ହେଲ୍ପ ଥ୍ରୁରେ ଆମେ ଏଇ ଗେମ୍ଟାକୁ ବହୁତ ଆଗକୁ ବଢ଼େଇ ପାରିଛୁ। ଆଉ ମୁଁ ଏଇଟା ଖୁସିରେ କହିପାରୁଛି କି ଲୋକମାନେ ଏତା ବିଷୟରେ ଆୱେର୍ ହେଉଛନ୍ତି। ଆଉ ଆମ ଯେତିକି ଅଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ ମୋତେ ଏଇ ଆଉଟରିଚ୍ କରିବା ପାଇଁ। ନମସ୍କାର।
ମୁଁ ଶ୍ରୀ ଭାଗୀରଥି ମଲ୍ଲିକ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ, ମୟୂରଭଞ୍ଜ। ଆମ ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ ଖେଳ କସରତ ଉପରେ ସଦା ସ୍ୱତନ୍ତ୍ରତା ରହିଅଛି। ସେଥିମଧ୍ୟରୁ ଆମେ ଆମ ଜିଲ୍ଲାରେ 18ଟି ଗେମ୍ ଉପରେ ଅଣ୍ଡର 14 ବଏଜ୍ ଆଣ୍ଡ ଗାର୍ଲସର ପ୍ରତିଯୋଗିତା କରିଥାଉଁ ଏବଂ ରାଜ୍ୟସ୍ତରରେ ମଧ୍ୟ ଆମର ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରିକି ଚାମ୍ପିଅନ୍ ଏବଂ ରନର୍ସଅପ୍ର ବିଜୟ ମାନା ଉଡ଼ାଉଛନ୍ତି ଏବଂ ଏବେ ମଧ୍ୟ ଆମର ବିଭିନ୍ନ ଚାମ୍ପିଅନ୍ ଏବଂ ରନର୍ସଅପ୍ ଗୋଲ୍ଡ ପାଇକରି ଆସିସାରିଛନ୍ତି। ବର୍ତ୍ତମାନ ଆମର ଏଇ ଯେଉଁ 18ଟି ଗେମ୍ ମଧ୍ୟରୁ ରଗବୀ ଫୁଟବଲ ଗେମ୍ ସ୍ୱତନ୍ତ୍ରତା ବଜାୟ ରଖିଛି ମୟୂରଭଞ୍ଜ ଜିଲ୍ଲାକୁ।
ଯେଭଳି ସୁନ୍ଦରଗଡ଼ ହକିରେ ହେଉଛି ହବ୍, ଆମ ମୟୂର ହବ୍ ମଧ୍ୟ ହେବାକୁ ଯାଉଛି ଏଠି। ସେଇ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ରଗବୀ ଫୁଟବଲକୁ ଏକ ଉନ୍ନତମାନର ଖେଳ ପ୍ରଦର୍ଶନ କରିବା ନିମନ୍ତେ ଏଠିକାର ପ୍ରଧାନ ଶିକ୍ଷକ, ଏଠିକାର ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶାରୀରିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ତମ ମାନର ଖେଳ ପ୍ରଦର୍ଶନ କରିବା ନିମନ୍ତେ ଖାଦ୍ୟପେୟ ଏବଂ ରହିବା। ଏବଂ ଆଜି ଆମ ମୟୂରଭଞ୍ଜ ଜିଲ୍ଲାରେ 60ଟି ସ୍କୁଲ, 12ଟି ବ୍ଲକର ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି। ଅଦ୍ୟାବଧି ବଏଜ୍ 147 ଜଣ ଏବଂ 98 ଜଣ ବାଳିକା ବିଭାଗରେ ଏବଂ 45 ଜଣ ଅଫିସିଆଲ, ଟୋଟାଲ 300 ପାର୍ଟିସିପାଣ୍ଟ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହାୟକ ହୋଇଛନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.